ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କେ। ଜୁହାର କରିଦେ ଧନ। ଇଆଡ଼େ ଦେଖନୁ, ଦେଖନୁ, ଦେଖନୁ। ଆମର ଧନ କଥା ହେସି। ମୋର୍ ଅଂଶିକା କିନି ବାହାରିଲା ନା ଏଇଟା ଏବେକା। କେନିକେ ଯାଉଛୁ? ସେଣ୍ଟର ପଢ଼ି ଯାଉଛେ। ଆରୁ ସବୁ ଲୋକ ତତେ କେତେ ଲୋକ ହ୍ୟାପି ବର୍ଥଡେ କହିଥିଲେ, thank you କହିଦେ ସମସ୍ତଙ୍କେ। କହିଦେନୁ ଧନ। ମୋ ଧନ କହିସି ଭେରି ଗୁଡ୍ ବଲସନ୍ ନି? ତୁଇ ଭେରି ଗୁଡ୍ ନାଇଁ ସେ? ହେନ୍ତା ତୁଇ ମତେ ମାନି ବୋଲବୁ। ନା ତ କହ, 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 କହ। ତତେ ହ୍ୟାପି ବର୍ଥଡେ କହିଥିଲେ, ମତେ ହ୍ୟାପି ବର୍ଥଡେ କହିଥିଲେ କି? କେତେ ଲୋକ ସମସ୍ତଙ୍କେ ଜୁହାର ଜୁହାର କରି thank you କହିଦେ।
ଜୁହାର, thank you.
ହାତେ ନା ଜୁହାର କରସନ୍। କେନ୍ତା କରି ହେନ୍ତା ନାଇଁ କରନ୍, ହାତେ ଜୁହାର କରସନ୍, thank you କହେସନ୍। ଏନ୍ତା କରି ହାତେ ମୁଇଁ କହିଦେଉଛେ, ମୁଇଁ କହିଦେଉଛେ ନା। ହେନ୍ତା ଠିଆ ହନୁ। ଏ ମା ଗୋ, ତୋର ବେଗ୍ ତ ଅଧିକା ଓଜନ କରୁଛି ରେ ତୋରନୁ। ହାତ ଜୁଡ଼, ହାତ ଜୁଡ଼, ଆର୍ ଗୋଟେ ହାତ, ଆର୍ ଗୋଟେ ହାତ ଜି। ହଁ, thank ହେନ୍ତା ନାଇଁ କରନ୍ ସୁନା ଧନ ମାନେ ଜାନସୁ। ଏନ୍ତା ହାତ ଜୁଡ଼ ଦୁଇଟା ହାତ, ହଁ, ସବୁ। Thank you ସମସ୍ତଙ୍କେ, ଯେନ୍ ମାନେ ବି ମତେ thank you ସମସ୍ତକେ କହ।
Thank you ସମସ୍ତକେ।
ଯେନ୍ ମାନେ ବି ମତେ ଜନ୍ମଦିନର ବହୁତ ସାରା ଶୁଭେଚ୍ଛା ଜଣେଇଥିଲେ, ସେମାନଙ୍କୁ ମୁଇଁ ଜୁହାର କରି କରି thank you କହୁଛେଁ। ଜୟ ମା ସମଲେଇ। ଫ୍ଲାଇଂ କିସ୍ ଗୁଟେ କରିଦେ। ଖୁବ୍ ଦିନ ତୁଇ ନାଇଁ କରବାର୍ କିଛି। ଖୁବ୍ ଦିନ ନାଇଁ କରବାର୍ ତୁଇ। ଆଗୁ ବଢ଼ିଆ ଥିଲା ଆମର ଅଂଶିକା। ଫ୍ଲାଇଂ କିସ୍ କରିଦେ ବେଲେ କରିଦେ, କରିଦେନୁ, କରିଦେ, କରିଦେ। କେନ୍ତା ରେ? ଏନ୍ତା କରିଦେ। ଚାଲ, ଟାଇମ୍ ହେଲା ନା, ଅଂଶିକା ପଢ଼ି ଯିବା ଏବେକା। କେତେ ଟାଇମ୍ ହେଲା ନା? 9 ବାଜିଛି ଗୋ। ଏକଲା ଯିବୁ କି ସୁଜି ସାଙ୍ଗେ ଯିବୁ? ଏନ୍ତା ନାଇଁ କର, ଛିଚି ଛିଚି କହେସନ୍ ଏନ୍ତି। ଆଚ୍ଛା, ପଢ଼ି ଯା। ଆର୍ କାଲି ମୁଇଁ କେନ୍ତା ଦିଶିଥିନି ବୋଲି ଖାଇ ପଚରି ଦେ ତ।
ମୁଇଁ କାଲି କେନ୍ତା ଦିଶିଥିଲି?
ସୁନ୍ଦରୀ ଦିଶିଥିଲି? ହଁ। ଯା ମାର୍ଜି। ବାଏ ବାଏ ତ କହିଦେ। ତ ଚାଲନ୍ ଫିର୍ ଆମେ ବି ଆମର୍ ଭିଡ଼ିଓଟା ଇନ ଷ୍ଟାର୍ଟ କର୍ମା। ଆର୍ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଭଲ୍ ଲାଗଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ତ ଚାଲନ୍, ଯେନ୍ ଦିନ ଏଇ ଭିଡ଼ିଓ ନାଇଁ ଆସିଛି, ଆଜି ମୋର୍ ବର୍ଥଡେ। ଆଜି ତ 26 ତାରିଖ, ମୁଇଁ ଯେନ୍ ଭିଡ଼ିଓ ସୁଟ୍ କରିଛେଁ, ଯେନ୍ ଲେକିନ୍ ପୋଷ୍ଟ କରମି କିନି, ସେଦିନ ମୋର୍ ବର୍ଥଡେ। 25 ବର୍ଷ କମ୍ପ୍ଲିଟ୍ ହେଇଯିବା ମତେ, ଲେକିନ୍ ବିଶ୍ୱାସ ନାଇଁ କରନ୍ 25 ବର୍ଷ ବୋଲିକରି। ଆଉ 2023 କିନି ଇଟା ସିଆଡ଼େ 2 ବର୍ଷ, ତ 25 ତ ହେବା ଏଖାନି। ହେଲା ବର୍ଷ ତ ନାଇଁ ଧରାଯାଏ ନା, ହେଲା ବର୍ଷ ମୁଇଁ 98ରେ ହେଇଥିଲି, ତ 99, ତାପରେ 2000, ତ 2 ବର୍ଷ ସିଆଡ଼େ, ଏଇ ବର୍ଷ ଇ ବାଟେ 3 ବର୍ଷ, ତ 25 ବର୍ଷ। ତ ବାକି କିଏ ବିଶ୍ୱାସ ନାଇଁ କରେ ମତେ 25 ବର୍ଷ ବୋଲିକରି, କାରଣ ଟିକେ ମୁଇଁ ଏଜ୍ରୁ ଅଧିକା ବଡ଼ ଦିଶସି। ତ ଚାଲନ୍ ଫିର୍ ଚାହା ଟିକେ ବନେଇ ଯାଏସି, ଆରୁ ଚାହା ଟିକେ ପିଇମି, ତାପରେ ଯାଇକରି ରନ୍ଧା ବଢ଼ା କରମି। ମୋର୍ ଆୟୁ କାହିଁ ଗଲା ଯେ ଦିଶବାର୍ ନାଇଁ। ଆର୍ ଅଂଶିକାର ବର୍ଥଡେ ଭିଡ଼ିଓ ନାଇଁ ଦେଖବାର୍ ଯାଇକରି ବି ଦେଖି ପକାବେ। ଚାହା କାଣା ପିସି, ଚାହା ପିବାର୍ ଯେନେ ଯାଉ ପହେଲା ଭାତ୍ ଦୁରା ବସାସି, ପରେ ଯାଇକରି କଥାବାର୍ତ୍ତା ବୋଲି ଭାବଲି। ଆର୍ ପହେଲା ଭାତ୍କେ ଚାଉଲ୍ ଟିକେ ଧୁଇ ଆନଲି, ବସେଇଦେଲି। ତାପରେ କିନି ଆୟୁ ଆସିଥିଲା ନା ଟ୍ୟୁସନ୍ରୁ, ତାହାକେ ଗୁଧାବାର୍ ଲାଗି ମୁଇଁ ବାହାରି ଗଲି। ଆର୍ କପଡ଼ା ଲତା ବି ଟିକେ ଛଡ଼େଇ ପକାମି। ତ ଚାଲନ୍ ଫେର୍ ଯିମା। ଆର୍ ଦେଖୁଛ କିନି, ଆୟୁକେ ମୁଇଁ ଘିଚତ୍ ଘିଚତ୍ ନଉଥିଲି, ସେ କିନି ଗାଧବାକେ ବିଲକୁଲ ମନକେ ନାଇଁ କରେ। ତ ତାହାକେ ଧର୍ ସକଲ କରି ଗୁଧାଲି। ରଜା ପିଲା ଦେଖୁଛ, ମୁଇଁ ନାଇଁ ଗାଧେ, ନାଇଁ ଗାଧେ, ନାଇଁ ଗାଧେ କରସି ଜାନିଛ। କେ ଜାନି ତାକେ ଗାଧବାରେ କାଏଁଟା ଶତ୍ରୁତା ଯେ ଘରେ ନାଇଁ ଗାଧେ କହେସି, ବାହାରକେ ଏକଲା ଗାଧି ଯିମି ବଲସି, ଯେନ୍ଟାକି ମୁଇଁ ବିଲକୁଲ ହଁ ନାଇଁ କହେ, କାରଣ ଗୁଟେ ବୋଲି ପିଲା, ଦୁଇ ଚାରିଟା ପାଇଥିଲେ ବି ଅଲଗା କଥା ଏ। ତାର୍ ପରେ କିନି ଇଟାକେ ଗୁଧେଇ ଦେଲି ଆର୍ କପିରାଇଟ୍ କ୍ଲେମ୍ ଦେସି, ସେଥିର୍ଲାଗି ମୁଇଁ କାଟିଦେଲି ବାକିଟା।
ତାର୍ ପରେ କିନି ସେଟାକେ ଗୁଧେଇ ସାରଲା ପରେ ମୁଇଁ କିନି ମୋର୍ ଆଁଠୁ ଦେଖୁଛ କେଡ଼େ ଖଣ୍ଡ ଫାଟି ଯାଇଛେ, ଏବେ ତକ୍ ବି ନାଇଁ ଛାଡ଼ବାର୍ ତାଲି, ସେ ନୂଆଖାଇ ଆଘ ହେଇଠି ବନିଛେ। ତ ଇନ କିନି କପଡ଼ା ଛଡ଼ାଲି ଆରୁ ମୋର୍ କପଡ଼ା ଛଡ଼ା ଷ୍ଟାର୍ଟ ହେଇଗଲା। ତ ଜଣେ କିନି କହୁଥିଲେ, ଦିଦି, ତମେ ୱାସିଂ ମେସିନ୍ଟେ ଘିନି ପକାତ କିନି, କପଡ଼ା ଛଡ଼ାଛ ହେତେ ଗୁରାଏ, ତମେ ହାତେ ଛଡ଼ାସ ଯେ ବୋଲିକରି। ତ ଦେଖ, ଆମେ ତ ଗାଁ ଗହଲି ଲୋକ୍ ଏ, ତ ମେନ୍ କଥା ରହେଲା ଆମେ ଏନ୍ତା ଛଡ଼ାବାଟା ଭଲ୍ ଲାଗ୍ସି। ତାପରେ ୱାସିଂ ମେସିନ୍ରେ କିନି ସବୁ କଲର୍ ଫେଡ୍ ହେଇଯାଏସି, ଜଲ୍ଦି ଖରାପ୍ ହେଇଯାଏସି। ମୋର୍ ଯେତେ ମୁଇଁ ଦେଖିଛେ କିନି, ମୋର୍ ଗୁଟେ ଡ୍ରେସ୍ କିନି ହେନ୍ତା ୱାସିଂ ମେସିନ୍ରେ ଡାଲି ଦେନି କିନି, ମାନେ ପୁରା ସେରା ସେରା ହେଇଗଲା। ଆରୁ ଗୁଟେ ତ କଲା ଡ୍ରେସ୍ଟେ ପୁରା ବେକାର୍ ହେଇଗଲା, ରଙ୍ଗ କେବେ ନାଇଁ ଯାଇଥିଲା, ବାକି ୱାସିଂ ମେସିନ୍ରେ ଡାଲି ଦେନି, ରଙ୍ଗ ଭାଗିଗଲା। ହେଥିର୍ ଲାଗି ମୁଇଁ ୱାସିଂ ମେସିନ୍ ନାଇଁ ଘିନବାର୍। ବାକି ସବୁ ଧୀରେ ଧୀରେ କରି କର୍ମା, ଆଜି ନାଇଁ ହେଲେ କାଲି ତ ହେବା। ଏକା ସାଙ୍ଗେ ତ ସବୁ କିଛି ନାଇଁ କରିପାରୁ କହ। ଦେଖ, ହେଥରକର୍ ଆମେ ହେ ସାଙ୍ଗେ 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 ସବୁ କରି ପକାନୁ ଯେ କିନି ଆମ ଘରକେ ନଜର୍ ଲାଗିଗଲା କାହାର। ଆର୍ ଦେଖୁଛ କେତେ ଆମର୍ ଘରେ କଲି ଝଗଡ଼ା ହେଲା ଯେ। ତ ଇନ କିନି ମୁଇଁ କପଡ଼ା ତାକେ ହାତେ ହିଁ ସଫା କରବାଟା ମତେ ଭଲ୍ ଲାଗ୍ସି। ଆରୁ ହାତେ ଯଦି ସଫା କରବ ନେକେ, ମଇଲା କେନ୍ ଲଗେ ଅଛି, କେନ୍ ଲଗେ ନାଇଁ, ସେଟା ଜାନି ହେସି। ଆରୁ ତାପରେ କିନି କପଡ଼ାର ତାର ରଙ୍ଗ ବି ହେତେ ଫେଡ୍ ନାଇଁ ହୁଏ, ଆର୍ ହେତେ ଜଲ୍ଦି ରଙ୍ଗ ନାଇଁ ପଲାହେ। ତ ଇନ କିନି ମୁଇଁ ଦେବ୍ର କପଡ଼ା ଯେତେବେଲେ ସଫା କରୁଥିଲି କିନି, ମତେ ମିଲିଗଲା ପଏସା। ମାନେ ଏନ୍ତା ହିଁ ଭଗବାନ ସବୁଦିନ ଦଉଥାଉ। ଦିନଟେ କିନି ତାକର ଡ୍ରେସ୍କେ ଶୁଖଉଥିଲି ଆର୍ ମତେ 330 ଟଙ୍କା ମିଲିଥିଲା। ଆଜି କେତେ ଟଙ୍କା ମିଲିଛେ, ଆପଣମାନେ ତ ଭିଡ଼ିଓରେ ଦେଖିବେ ହିଁ। ତ ଭିଡ଼ିଓକେ ଯଦି ଲାଇକ୍ ନାଇଁ କରବା, ଜଲ୍ଦି ସେ ଗୁଟେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଏନ୍ତା ହିଁ ମୋର୍ ଭିଡ଼ିଓ, ପ୍ୟାରା ପ୍ୟାରା ଭିଡ଼ିଓ ଦେଖବାର୍ ଲାଗି। ତ ଗାଧି ସାରିଲା ପରେ ଯାଇକରି ମୁଇଁ ସଫା କରିଛି। 100 ଟଙ୍କା ମିଲିଗଲା ମହାପ୍ରଭୁ, ଏନ୍ତା ହିଁ ସବୁଦିନ ମିଲୁଥାଉ ଆରୁ ମୁଇଁ ସବୁଦିନ ଖୁସ୍ ଥିସି ବୋଲୁଥିଲି। ତ ମତେ କିନି ମାନେ ଅଦ୍ଭୁତ ଖୁସି ମିଲିଲା, 100 ଟଙ୍କା ମିଲିଗଲା। ତାପରେ ଫିର୍ ମୁଇଁ ଟାମଡ଼ିନି, ଲୋଭ ଲାଲଚ ତ ଜାନିଛ। ତାପରେ ମୁଇଁ ଟାମଡ଼ିନି ଫିର୍ ଆର୍ କେନ୍ତି ଅଛି ବୋଲିକରି। ତାପରେ ଇନ ମିଲିଗଲା ମତେ 20 ଟଙ୍କା ଗୁଟେ। ତାପରେ କିନି ମୁଇଁ ଏନ୍ତା ସବୁ ଡ୍ରେସ୍ର ମୁନାକେ ଟାମଡ଼ିନି ଆରୁ ସବୁଥି ଦେଖିଲି ଯେ କିନି ଅଧି ଲୋଭ ଲାଲଚ କଲେ କାଣା ହେସି, କିଛିଟା ନାଇଁ ମିଲେ। ତ ସବୁଥି ଯଦି ଟାମଡ଼ି, ସବୁଥି ଥୋଡ଼ି ମିଲବା, ଗୁଟେ ଥି ମିଲଲା, ଦୁଇଟା ଥି ମିଲଲା, ତିନିଟା ଥି ଥୋଡ଼ି ମିଲବା। ତ ଏଥି ଛୁଚା ବେଲ୍ ଥିଲା ଆର୍ କିଛି ବି ନାଇଁ ଥାଇ। ତାପରେ ମୁଇଁ ସବୁକେ ସଫା ସୁତରି କରିଦେଲି ଆରୁ ଯେତେ ଥିଲା ସବୁକେ। ମୁଇଁ ଆକ୍ଚୁଆଲି କିନି ଆଗରୁ ମୁଇଁ ନାଇଁ ଛଡ଼େଇଥିଲି, ଗୁଧେଇ ପୁଧେଇ ସାରମି ଆର୍ ସବୁକେ ଛଡ଼ାମି ବୋଇଲି। କେତେ ଦୁଇଥରକ ଛଡ଼ାବ କହ ତ, ଥରେ ସାଫ୍ କରିଦେବାଟା ବେଟର୍, ପାଏନ୍ ବି ବଚତ ହେସି। ତାପରେ କିନି ସବୁ କପଡ଼ା ତାକେ ଇନ ଶୁଖେଇ ପକାସି ମୁଇଁ ଝଟପଟ ସେ। ତ ମୋର୍ ଆଁଠୁ କିନି ଯେନ୍ ବତରେ ପେନ୍ ହଉଛେ କିନି, ମୁଇଁ ହେଥିର୍ ଲାଗି ସବୁ ଢିଲା ଢିଲା ପ୍ୟାଣ୍ଟ ମାନେ ପିନ୍ଧୁଛେଁ, ଲେଗିନ୍ସ ପ୍ୟାଣ୍ଟ ବିଲକୁଲ ପିନ୍ଧି ନାଇଁ ହେବାର୍। ତ ଖଣେ ସରଲି ପଡୁ ପଡୁ କେ ଏତେ ବଡ଼୍ ଘାଉ ହେଇଯିବା ବୋଲି ମୁଇଁ ଭାବି ନାଇଁ ଥାଇ, କେବେ ବି ମତେ ଏତ୍କି ନାଇଁ ହଉଥିଲା। ତ କିଏ ଜାନି ଏଥର କେନ୍ତା ଯେ କିନି ଟିକେ ସରଲି ପଡ଼ଲାଟା ଏତେ ବଡ଼୍ ଖଣିଟା ହେଇଯାଇଛେ, ଟିକେ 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 କରି ଅଧିକା ବଢ଼ତେଲ୍ ଯାଉଛେ, ସେ କମତେଲ୍ ନାଇଁ ଯିବାର୍। ତ କେତେବେଲେ କେନ୍ ଦୁଃଖ ଆଏସି ଜାନିଛନ୍ ତ? ଯେତେବେଲେ କିନି ମୁଇଁ ଏକ ପଇସା ନାଇଁ କମଉଥିଲି କିନି, ସେତେବେଲେ କିନି ମତେ କିଛି ନାଇଁ ହଉଥିଲା ଜାନିଛ। କେବେ ବି ମୁଇଁ ଏତେ ଖର୍ଚ୍ଚା ନାଇଁ କରିଥିଲି ମୋର୍ ଦେହତି। ଲେକିନ୍ ଇଟା ନାଇଁ ଡାକି କରି ବି ମୋର୍ ଘରକେ ଦୁଃଖ ଆସୁଛି ଯେ ଆସୁଛି ଯେ ଆସୁଛି, ଯେବେଠାରୁ ମୁଇଁ ଦୁଇ ଚାରି ପଇସା କମେଇ ଜାନଲି। ତ ଏନ୍ତା ହିଁ ଆର୍ କାଏଁ କରବ କହ।
ସରିଗଲା। ଆରୁ ଇଟାର ଆପଣମାନେ କି ଲିଙ୍କ୍ ମାଗୁଥିଲେ, ତ ଇଟାର ଲିଙ୍କ୍ କିନି ମୁଇଁ ବହୁତ ଦିନ ମଗେଇଥିଲି, ତ ମତେ ସୋର୍ ବି ନାଇଁ ନା ଯେ ଇଟା ଲିଙ୍କ୍ କେନ ଅଛି ବୋଲିକରି। ତ ମୁଇଁ ଫେର୍ ବି ଦେଖ୍ମି, ଯଦି ହେବା ବେଲେ କିନି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇ ଦେଇଥିମି, ଯଦି ନାଇଁ ଥିବା ବେଲେ ତ ନାଇଁ ଦେଇଥାଏ, ବ୍ଲାଙ୍କ ହିଁ ଥିବା ଡିସ୍କ୍ରିପ୍ସନ୍। ତ ହେଲା, ଆରୁ ଦେବ୍ କିନି ମାଛ୍ ପଠେଇଦେମି ବୋଲିଥିଲେ, ତ କେତେବେଲେ ମାଛ୍ ପଠେଇଦେବେ କି କେନ୍ତା କରବେ ଯେ ଏଛନ୍ ତକ୍ ବି ଫୋନ୍ ନାଇଁ କରବାର୍ ତାଲ୍। ତ ଯଦି ମାଛ୍ ନାଇଁ ପଠେଇଦେମି ତ ଭାତ୍ କର୍ମି, ଆଉ ଯଦି ମାଛ୍ ପଠେଇଦେଲେ ପଖାଲ୍ କର୍ମି। ଖରା କେତେ ମସ୍ତ ଦଉଛେ ଦେଖ, ଖରା କେତେ ମସ୍ତ ଦଉଛେ। ତ ଖରାରେ କିନି ପଖାଲ୍ ସାଙ୍ଗେ ମାଛ୍ ଭଜା ମସ୍ତ ଲାଗ୍ସି। ତ ମାଛ୍ ଭାଜେଙ୍ଗେ ଆରୁ ତାକର୍ ଲାଗି, ସେମାନେ ତ ମାଛ୍ ମାଂସ ଏନ୍ତା କିଛି ନାଇଁ ଖାଏ ବୋଲଛନ୍। ସେ ତାକର୍ ଦେହର ଯେନ୍ ଦାଦ୍ ନାଇଁ ଛାଡ଼ବାର୍ ଯେ ଇଟା କାନ୍ ମାନେ ଖରାପ୍ ଦିଶୁଛେ, ତ ହେଥିର୍ ଲାଗି ନାଇଁ ଖାଏ ବୋଲଛନ୍। ତ ତାକର୍ ଲାଗି ଅଲଗ୍ ସେ କୁବି କୁବା ଭାଜିଦେମି ଆର୍ ଆମର୍ ଲାଗି ମାଛ୍ ଭାଜ୍ମି। ତ ଦେଖୁଁ, ଆନ୍ଲା ପରେ ମୁଇଁ କଥା ହଉଛେ, ନାଇଁ ଆନ୍ଲେ ବି ତାପରେ ଟିକେ ଅଟକିସି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ବାଏ।
ମାଛ୍ର ବାଟ୍ ଦେଖି ଦେଖି ହେଇଯାଇଥିଲି ମୁଇଁ ଅଥା, ତ ଭାବଲି ଚାଲ ଟିକେ କରି ପକାମା କିଛି କାମ୍ କବାର୍। ଆର୍ ଇନ କିନି ମୁଇଁ ଆସ୍ଲି ଏବେକା ଡବାରେ ଡବେ ଆମୁଲ୍ ଧରି କରି। ଆମୁଲ୍ ହେଇ ଯାଉଥିଲା ଖରାପ୍, ତ ମୁଇଁ କେନ୍ତା କର୍ମି ତାହେଲେ, ଏଟାକେ ଆଚାର୍ ବନେଇ ପକାମି। ନେକ୍ସଟ ଭିଡ଼ିଓ ଆପଣମାନେ ଦେଖି ପକାବେ। ତ ପହେଲା ମୁଇଁ ଆମ୍କେ କିନି ଭଲସେ କରି ଧୁଇଦେମି। ଟିକେ ଟିକେ ସୁରି ଲାଗୁଥିଲା ନା, ହେଥିର୍ଲାଗି ମୁଇଁ ଭାବଲି ଚାଲ ପାଗି ପକାସି, ଆଜ୍ ପାଗମି କାଏଲ୍ ପାଗମି ବୋଲିକରି କେବେ ବି ପାଗି ନାଇଁ ପାରଲି। ଆରୁ ହେନ୍ତା ବି କିନି ମୁଇଁ ସେ ବୋରୋକେ ବି ରଖିଥିଲି ଆଚାର୍, ସେଟା ବି ହେନ୍ତା ଖରାପ୍ ହେଇଗଲା। ତ ଆମ୍କେ ଯଦି ଖରାପ୍ ହେଇଯିବା, ଫିର୍ ମୁଇଁ କେତେ ମେହନତରେ ସରଗୁ ହିଟି ହିଟି ପଡ଼ି ପଡ଼ି କରି ମୁଇଁ ଆମ୍କେ ଏତେ ଇ କରିଛେଁ, ଏତେ ବର୍ଷାରେ ଝଡ଼ିରେ ଯାଇକରି ବେଟି ଆନିଛେଁ, ଆରୁ ସେ ଆମ୍କେ ଥୋଡ଼ି ଫିକ୍ମି କାଁ କହ କିନି? ତ ମୁଇଁ ଭାବଲି ଚାଲ ଫିର୍ ଆଚାର୍ ଉଚରି ବନେଇ ପକାସି ଜଲ୍ଦି ଜଲ୍ଦି ସେ। ଆରୁ ତ ଇନ କିନି ମୁଇଁ ଚାର୍ ପାଞ୍ଚ ବୁଲ୍ ଏନ୍ତା ଧୁଇଲି, ଆରୁ ସୁରି ଖାଇଥିଲା କିନି, ତ ହେଥିର୍ ଲାଗି ଚାର୍ ପାଞ୍ଚ ବୁଲ୍ ଧୁଇବାର୍ ପଡ଼ଲା ମତେ। ଯେନ୍ଟା କି କଇଁସି କଇଁସି ଥିଲା କିନି ଆମ୍, ସେଟାକେ ସୁରି ଖାଇଥିଲା, ଯେନ୍ଟା ତ ପାଚଲା ବାଗିଟା ସେଟାକେ ସୁରି ନାଇଁ ଖାଇ। ତ ଇଟା ଟିକେ ଖଟା ଆମ୍ ଆଏ କିନି, ତ ଆଚାର୍ ବନାଲେ ଜର୍ ମୁଡ଼୍ ହେଲେ ଟିକେ ସୁରୁତ୍ ଲାଗ୍ବା କିନି କହ। ତ ହେଥିର୍ ଲାଗି ମୁଇଁ ଭାବିଲି ଚାଲ ଚାଲ, ପାଗି ପୁଗା ପକାମି। ତ ଏଟାକେ ମୁଇଁ ଶୁଖେଇଦେମି ଭଲସେ। ଭୋକ୍ ତ ସମ୍ଭାଲି ପାରବାର୍ ନାଇଁ, ଆର୍ କେନ୍ତା କର୍ମା କହ? 12 ତ ବାଜିଗଲା ନା। ତ ମୁଇଁ ଭାବଲି ଚାଲ ମାକଡ଼ ବାଗି କଦଲୀ କୁଦଲା ଟିକେ ଖାଇ ପକାସି। ଆର୍ ମାକଡ଼ ବି ଇନୁ ଭଲସେ ଖାଇବା ହିଟେ ହୁଟା କରି, ଲେକିନ୍ ମୁଇଁ କତରି କୁତରା କରି ଖାଉଛେ। ମୋର୍ ମୁଡ୍ ପୁରା ଏତେ ଖରାପ କହ ନାଇଁ। କେତେବେଲକେ ସେ ମାଛ୍ ଆନିକରି ଆସବେ ଯେ କେ ଜାନି। ତ ଫୋନ୍ କରିଥିଲି, ତ ସେ କହିଲେ ମୁଇଁ ନେଇକରି ଯିମି, ତ କେତେବେଲକେ ନେଇକରି ଆସବେ ଯେ କେ ଜାନି। ତ ସେ ଟାଇମ୍ ଭିତରେ ମୁଇଁ ଭାବଲି ଚାଲ କଦଲୀ ଟିକେ କତରି ପକାସି, ଆରୁ ମାକଡ଼ ବି ଭଲସେ ଖାଉଥିବା। ମୁଇଁ ତ ମାକଡ଼ ବି ସାତ ପାତେ, ଆମର୍ ପୂର୍ବଜ ବି ମାକଡ଼ ଥିଲେ ହନୁ ମାଙ୍କଡ଼, ତ ମୁଇଁ ବି ହେନ୍ତା କତରି ପକାନି। ତାପରେ କିନି ଫ୍ରିଜରେ ଦେଖିଲି ଫେର୍ କାଣା ଅଛି କି ବୋଲିକରି, ତ କିଛି ବି ନାଇଁ ନା, ବିୟର ବୋତଲ ହେଇ ସାଙ୍ଗେ ପଡ଼ିଛେ। ଆମର ଦେବ ବାବୁ ପିଇବାର୍ ନାଇଁ, କାରଣ ପିଅନ୍ ଏଖା ନାଇଁ ଭଲସେ କରି, ମାନେ ବର୍ଷକ ଥରେ ଦୁଇଥର ପିସନ୍। କାହାର ଲାଗି ଆନିଦେଇଥିଲେ ସେ ଲୋକ୍ ବି ନାଇଁ ପିଇଲା। ତ ମୁଇଁ କିନି ରାଗରେ ପୁରା କଡ଼କଡ଼ି ଯାଉଥିଲି, କେତେବେଲେ ପଠେଇଦେବେ, କେତେବେଲେ ପଠେଇଦେମି। ତାପରେ ରାଗରେ କଡ଼କଡ଼ି କଡ଼କଡ଼ିକିନା ମୁଇଁ ଭାଜି ଦେଇଥିଲି ଟିକେ ଆଲୁ। ଆଲୁ ଭଜା ସାଙ୍ଗେ ବି ଖାଇ ପକାମା, ମାଛ୍ ଭଜା ନାଇଁ ହେଲେ କାଁ ହେଲା, ଆଲୁ ଭଜା ଟିକେ ବି ଖାଇ ପକାମା, ଏନ୍ତା ଭାବିକରି। ତ ତାପରେ କିନି ଯେତେବେଲେ ମୁଇଁ ଆଲୁକେ ଭାଜି ସାରିଛେଁ କିନି, ଠିକ୍ ବନ୍ଦ କରିଛେଁ, ଆର୍ ମସଲା ମୁସଲି ଟିକେ ଦେଇକରି, ବଟା ମସଲା ଟିକେ ଦେଇକରି ଭାଜିଲେ ବହୁତ ଭଲ୍ ଲାଗ୍ସି। ତ ମାଛ୍ ଭଜା ନାଇଁ ହେଲେ କେଁ ହେଲା, ଆଲୁ ଭଜାରେ ବି କାମ୍ ଚଲାମା, ଆମେ ତ ଜାଣା ସାଙ୍ଗେ ବି ଖାଇଦେସୁଁ, ନୁନ୍ ସାଙ୍ଗେ ବି ଖାଇଦେସୁଁ। ତ ଏନ୍ତା ଭାବିକରି ମୁଇଁ ଯେତେବେଲେ ଭାଜୁଥିଲି, ସେତେବେଲେ ଆନି ପକାଲି ମାଛ୍। ଆରୁ ଗୁଟେ ଲୋକର୍ ଲାଗି ଖାଇ ଦିସନ୍, ଦେବ୍ ତ ଖନ୍ ନାଇଁ। ତ ଦେବ୍ କାଏଁଥିର୍ ଲାଗି ନାଇଁ ଖନ୍ କି ତାକର୍ ଦେହ ଯେନ୍ ନାଇଁ କାଁ ଇଟା ଦାଁତ ଖୁଜଲି ମାନେ ବାହାରୁଛେ କିନି, କାନ୍ ଲକେ ବହୁତ ଖରାପ ହେଲାନା। ତ ହେଥିର୍ ଲାଗି ଏତ୍କି ଟିକେ ମାଛ୍ ଆନି ଦେଇସନ୍। ଆୟୁ ଅଂଶିକା ବି ଇ ମାଛ୍କେ ନାଇଁ ଖନ୍। ତ ମୁଇଁ କହିଲି, ଇ ମାଛ୍ କାଏଁ ଯେ ଆନଲ, ଇ ମାଛ୍ ତ ଆୟୁ ଅଂଶିକା ବି ନାଇଁ ଖନ୍, ତ ଇଟା ଫେର୍ ମୁଇଁ ଗୁଟେ ଲୋକ୍ ଖାଇମି କାଁ ବୋଲିକରି। ତ ବହୁତ ବଡ଼୍ ବଡ଼୍ ମାଛ୍ ତ ନାଇଁ ଥିଲା କିନି, ହେଥିର୍ ଲାଗି ଛୋଟ୍ ମାଛ୍ ଟିକେ ଆନିଦେଲି। ଆର୍ ତମେ ତ ହେନ୍ତା ବି ମୁହଁକେ ଫୁଲେଇ କରି ବସିଥିବ ବୋଲି ମୁଇଁ ଜାନିଛେଁ ବୋଇଲେ। ତାପରେ ହେଟା ମୁଇଁ ହଁ ହଁ, ଚାଲ ଚାଲ, ଠିକ୍ ଅଛେ, ହେନ୍ତା ହେଲେ ମୁଇଁ ଭାଜି ଦେସି, ଇଟା ଜଲ୍ଦି ଜଲ୍ଦି ଧୁଇ ଦେସି ଆର୍ ଇଟାକେ ଇଏ କର୍ମି ବୋଲି। ତ ତାପରେ କିନି ଅଂଶିକା ଆସ୍ଲା, ଆର୍ ଆୟୁ କିନି ଇ ମାଛ୍କେ ନାଇଁ ଖାଏ। ଅଂଶିକା ଟିକେ ଟିକେ ବି ଖାଏସି, ଲେକିନ୍ ଆୟୁ ନାଇଁ ଖାଏ, ବିଲକୁଲ ନାଇଁ ଖାଏ। ସେ ଖାଲି ବଡ଼୍ ମାଛ୍ର ଫିସ୍ ଟିକେ ଖାଏସି ଖାଏଲେ, ଆରୁ ଛୋଟ୍ ମାଛ୍ ନାଇଁ ଖାଏ। ସେ ବାଛି ବାଛି ବହୁତ ଖାଏସି। ଛୋଟ୍ ବେଲେ ହେନ୍ତା ନାଇଁ ଥିଲା, ବାକି ବଡ଼୍ ହେଲା କିନି ବହୁତ ଇଟା ବାଛି ବାଛି ଖାଏସି। ତ ମୁଇଁ କହିଲି, ଏବେକା ଖରା ହଉଛେ, ମୁଇଁ ନାଇଁ ବାଛି ପାରେ ବୋଇଲି ଯେ କିନି, କେନ୍ଚେ ଖରା ହଉଛେ, ଛାଇଁ ତ ହେଲା ନା ଗଛର୍ ଛାଇଁ, ତମେ ଯାଇକରି ଧୁଇ ପକାଲେ ଜଲ୍ଦି ନାଇଁ ହେତା କାଏଁ ବୋଇଲେ। ତାପରେ ସେମନକେ ଫେର୍ ଭାତ୍ ଦେମି, ତ ତମେ ହେନ୍ତା ଲଟକ, ମୁଇଁ ଭାତ୍ ଦେମି ପଛକେ, ଆରୁ ମୁଇଁ ପହଲା ଧୁଇ ପକାସି, ଫେର୍ ପଛେ ଲେଟ୍ ହେବା ମତେ ଖାଇବାର୍ ଲାଗି କହିଲେ। ତ ଅଂଶିକା କିନି ଇ ସବୁ ଯେନ୍ ଅସ୍କଟ୍ ଜିନିଷ୍ ମାନେ ମତେ କିନି କେତେ ଅସ୍କଟ୍ ଲାଗ୍ସି, ହେଁ, ମାଛ୍ ବଛା ବୁଛି ଇଟା ମାନକେ। ଲେକିନ୍ ଅଂଶିକା କିନି କାଣା କରବା, ମାଛ୍ ଧୁଇବାଟା, ସେ ମାଂସକେ ଛିଉଥିବା, ସେ ମାଛ୍କେ ଛିଉଥିବା, ସେ ଅସ୍କଟ୍ ହେବାକେ ସେ ଆଘ ଜିନିଷ। ସବୁ ଜିନିଷ୍ ତାକେ ଅସ୍କଟ୍ ନାଇଁ ଲାଗେ, ଲେକିନ୍ ମତେ ଅସ୍କଟ୍ ଲାଗ୍ସି। ତ ତାର୍ପରେ କିନି ଇନ ମୁଇଁ ଜଲ୍ଦି ଜଲ୍ଦି ଧୁଇ ପକାଲି, ଆରୁ ଇ ମାଛ୍କେ ମାନେ ପୁଟି ଦେଲି ସବକେ, ଆର୍ ତାପରେ ରେତି ଦେଲି ସଫା ସଫା ପୁରା। ଆରୁ ଇନର୍ ଯେ କାତି ନାଇଁ ଛାଡୁଥିଲା, ତ ମୁଇଁ ଭାବଲି କାତି ନାଇଁ ଛାଡ଼ଲେ ହେଲେ କାଁ ହେଲା, ବଡ଼୍ ମାଛ୍ର ବି କାତି ଖାଉଛୁଁ, ଛୋଟ୍ ମାଛ୍ର ବି କାତି ଖାଉଛୁଁ, ଲେକିନ୍ ସେ ବୁନି ବୁନି ମାଛ୍ ନେଇକେ ପୁର୍ଗିଲେ ବହୁତ ଭଲ୍ ଲାଗ୍ସି। ଲେକିନ୍ ଇ ମାଛ୍ ଟିକେ ବି ହେତେ ଭଲ୍ ନାଇଁ ଲାଗେ, ବାକି ମୋର୍ ବହୁତ ପସନ୍ଦ ହେ ଛୋଟ୍ ଛୋଟ୍ ମାଛ୍, ଯେନ୍ଟା କି ୟୁନିକ୍ ମିଲ୍ସି, କମ୍ ମିଲ୍ସି, ସେଟା ମାନେ ମୋର୍ ବହୁତ ପସନ୍ଦ ହେ, ଆରୁ ଯେନ୍ଟା ପ୍ରାୟ ମିଲ୍ସି ସେଟା ମୋର୍ ପସନ୍ଦ ନାଇଁ ଥାଏ। ତ ତାପରେ କିନି ଇନ ଏଇଟା ଭଲସେ କରି ରେତି ରୁତା କରି ଧୁଇଦେଲି। ଆରୁ କାତି ଥିଲେ କାଁ ହେବା, ପେଟ୍କେ ଯାଇକରି ହେଇ ଜିନିଷ୍ ବନବାର୍ ଅଛି, ଆର୍ ଆମେ ଖାଇଦେମୁ। ପୁଟା କେନ ଖାଉଛୁଁ ଯେ ଆମକେ ପିତା ଲାଗ୍ବା କହ କିନି, କି ଇଟା ଲାଗ୍ବା। ତ ତାପରେ କିନି ଇଟାକେ ମୁଇଁ ଭଲସେ କରି ରେତି ରେତି ଧୁଇଦେଲି, ଆରୁ ଯେତେ କାତି ଗଲା ଗଲା, ଯେତେ ନାଇଁ ଗଲାଟା ନାଇଁ ଗଲା। ଆର୍ ମତେ ଏଇ ବତରେ ଯେନ୍ ଭୋକ୍ ଛୋଟ ଛଟପଟ ଲାଗୁଥିଲା, କଦଲୀ ଦୁଇଟା କେନ୍ ଲକ୍ ବାଜବା, ମୋର୍ ତ ଏଡ଼େ ବଡ଼ ପେଟ୍, ରଣା ଖାଏସି ଭଣା ଭଣା ପରେ ମୁଇଁ ଆର୍ କାଣା ତାଲି। ତ ମୋର୍ ଭଣା ଏଡ଼େ ପେଟ୍ ଏ, ତ ସେ ଭଣା ଏଡ଼େ ପେଟ୍ କଦଲୀ ଦୁଇଟା ଠଟି ହେସି। ତ ଯେତେବେଲେ ତକ୍ ମୁଇଁ ଭାତ୍ ନାଇଁ ଖାଇମି, ସେତେବେଲେ ତକ୍ ମୋର୍ ମୁଡ୍ ଖରାପ୍ ହେଇଥିବା। ଆର୍ ମୋର୍ ମୁହୁଁରୁ ଦେଖିକରି ଆପଣମାନେ ଜାନି ଯାଉଥିବେ କେତେ ବତରେ ଶୁଖି ଯାଇଥିମି ଯେ। ମାନେ ମୁହୁଁ ମୋର୍ ମାନେ ଇଟା ହେଇଯାଇଥିଲା ନା ଜାନିଛ, ମତେ ଭୋକ୍ ସମ୍ଭାଲି ନାଇଁ ପାରେ ମୁଇଁ। ଯେତେ ପୂଜା ପାଠ୍ ଦିନ ସେଟା ଗୁଟେ ଅଲଗ୍ କଥା ଏ, ସେଦିନ ଯେନ୍ତା କରି ବି କେଡାବାର୍ ପଡ଼୍ସି, ଆରୁ ଇ ଦିନ ତ ନାଇଁ ପାର ନା। ତ ତାପରେ କିନି ମୁଇଁ ଭଲସେ ଧୁଇ ଧୁଆ ଦେଲି, ଆର୍ ସେମାନେ କିନି ତାକର୍ ସାମାନ ପତର୍ ଯେନ୍ କେରେଟ୍ ଫେରେଟ୍ ମାନେ ଦଉଥିଲେ, ସେ ଗାଡ଼ି ବାଲା ଆସିଥିଲା କିନି, ତ ସେଟା କେରେଟ୍ ଫେରେଟ୍ ସବୁ ଦଉଥିଲେ ତାକର୍ ସାମାନ ପତରଟା। ତ ମୁଇଁ ସେ ଭିତରେ ଜଲ୍ଦି ସେ ଧୁଇ ପକାଲି, ଧୁଇ କରି ଯିମା ଜଲ୍ଦି ସେ ରାନ୍ଧି ପକାମା। ଆର୍ ଦେବକେ ବି ମୁଇଁ ଭାତ ଭୁତା ଦେଇଦେମି, ସେମାନେ ଖାଇ ପକାବେ। ଆରୁ କାଣା ତାଲି ଜାଣା ସଙ୍ଗେ ଖାଉ, ତାକର୍ ଭେଜ୍, ଆମର୍ ନନ୍ ଭେଜ୍। ଆରୁ ତ ତାପରେ କିନି ଇନ ଟିକେ ସଫା ସୁତରା ଟିକେ ମତେ ଭଲ୍ ଲାଗ୍ସି। ଇନ ପିଆଜ୍ ଟିକେ ଝପେଇ ଦେଇଥିଲି ନା, ପିଆଜ୍କେ ବି ଟିକେ ଭାଜି ଭୁଜା ଦେସି ଆରୁ ଦୁଇ ସାଇଡ଼୍ରୁ। ଆର୍ ଇଆଡ଼େ କିନି ଭାତ୍ ଦେଇଦେଲି ଦେବକେ ଜଲ୍ଦି ଜଲ୍ଦି ସେ, ଆରୁ ତାକର୍ ଭାତ୍, ଆଲୁ ଭଜା, ତରକାରୀ ଫରକାରୀ ଜାଣା ଟିକେ ବନା ହେଇଥିଲା, ସବୁ ସେ ଖାଇ ପକାଲେ ଜଲ୍ଦି ଜଲ୍ଦି ସେ। ଆରୁ ମୁଇଁ ଇନ ମାଛ୍ ଭଜା ମୋର୍ ହେଲା ରେଡି। ଆରୁ କାଣା ତାଲି ତ ଇନ ତାପରେ କିନି ଯେତେବେଲେ ପିଆଜ୍ ଆର୍ ମିର୍ଚା ଟିକେ ଦେଇଦେଲି, ଆରୁ ଇନ ଭାଜିଦେଲି ଭଲସେ କରି। ଆରୁ ତାପରେ କିନି ଯେନ୍ ମସଲା, ବଟା ମସଲା ତୁରନ୍ତ ବାଟଲି ଜାନିଛ, ଯେନ୍ ପୁସ୍ତକ ଦାନା, ଜିରା, ଧନିଆ, ମିର୍ଚା, ଇଟା ତମର ଲେସୁନ୍, ପିଆଜ। ମାନେ ମୋରଟା ଯେତେବେଲେ ମୋର୍ ବାରି ଆଏସି ନା, ମତେ ବିଲକୁଲ ହଦରା ନାଇଁ ଲାଗେ, ଜାନିଛ କିନି? ଯେତେବେଲେ ମୋର୍ ଖାଇବାରଟା ହେଇଥିବା ନି, ମତେ ବିଲକୁଲ ହଦରା ନାଇଁ ଲାଗେ। 2 ମିନିଟ୍ରେ ମୁଇଁ ସଫା ଚଟ୍ ସବୁ ସାରି ଦେସି। ତ ତାପରେ କିନି ମସଲାକେ ଟିକେ ଭଲସେ କରି ଭାଜିଦେଲି, ବହୁତ ଟାଇମ୍ ତକ୍ ନାଇଁ ଭାଜି। ଆରୁ ମୋର୍ ମା ତ ହେନ୍ତା ବି ଏନ୍ତା କଞ୍ଚା କଞ୍ଚା ସବୁ ବନାହେ, ତ ମୁଇଁ ତ ଭାଜୁଛେଁ ଯେ ହେଲେ ବି। ତାପରେ ଏନ ପାତଲଘଣ୍ଟା ଦେଇଦେନି, ତାପରେ ନୁନ୍ ଦେଇଦେଲି। ମାଛ୍କେ ନାଇଁ ଭାଜନା। ଦେବ୍ ଯଦି ଖାଇଥିତେ ବେଲେ ମାଛ୍କେ ଭାଜିଥିତି, ଦେବ୍ ତ ନାଇଁ ଖାନ୍, ମୁଇଁ ତ ଗୁଟେ ଲୋକ୍ ଖାଇବାର ଅଛି। ଆର୍ ପୁର୍ଗିଲା ମାଛ୍ କିନି ଆଘର୍ କାଲ ଲୋକ୍ ଏନ୍ତା ପୁର୍ଗିଲା ମାଛ୍ ପ୍ରାୟ ଖାଉଥିଲେ, ତ ଆମେ ସେ କେନ କାଣା ତାଲି ତ ଏନ୍ତା ବେଲେ ନାଇଁ ଭାଜି କରି କଞ୍ଚା କଞ୍ଚା ପ୍ରାୟ ରାନ୍ଧନ୍। ତ ବହୁତ ସାରା ମାଛ୍କେ, ସବୁ ମାଛ୍କେ କିନି ବସ୍ ତେତେଲ୍ ପାଏନ୍ ଟିକେ କି ସେ ମହି ପାଏନ୍ ଟିକେ ଏନ୍ତା ଦେଇଦେବେ ଆରୁ ରାନ୍ଧି ଦିଅନ୍। ତ ମୁଇଁ ବି ହେନ୍ତା ଟିକେ କଞ୍ଚା କଞ୍ଚା ଆଜି ରାନ୍ଧି ଦେଖ୍ସି କେନ୍ତା ଲାଗ୍ବା ବୋଲି। ତ ବହୁତ ଟେଷ୍ଟି ଲାଗୁଥିଲା, ବହୁତ ଭଲ୍ ଲାଗୁଥିଲା। ବସ୍ ସିଝବାର୍ ଅଛି, ମସଲା ମସଲି ଟିକେ ଲାଗିଥିବାର, ନୁନ୍ ମିର୍ଚା ଟିକେ ଲାଗିଥିବାର ଅଛି, ଆର୍ ବାକି କାଣା ତାହେଲେ କହ। ତାପରେ ମସଲା ପାଉଡର ଟିକେ ଦେଇଦେଲି। ତାପରେ ଇନ କିନି ଯେନ୍ ତେତେଲ୍କେ ବୁତରେଇ କରି ରଖିଥିଲି କିନି, ତାର୍ ପାଏନ୍ ଟିକେ ବି ଦେଇଦେମି। ତ ତେତେଲ୍ ପାଏନ୍ ଇଥିର୍ ଲାଗି ଦେସି କି ଟିକେ ଖଟା ଲାଗ୍ବା, ଆରୁ ଇଟା ଟିକେ ଚଡ଼ଚଡ଼ାମି ବଲ ତ, ତଲ୍ ସାଇଡ଼୍ରୁ ଯେନ୍ତା ଚଡ଼ଚଡ଼ ଚଡ଼ଚଡ଼ କରବା କିନି, ହେଥିର୍ ଲାଗି ଟିକେ ପାଏନ୍ ଟିକେ ଦେଇ ଦେଇଛେଁ। ଆରୁ ଚଡ଼ଚଡ଼ବାର୍ ତକ୍ ଇଟାକେ ୱେଟ୍ କର୍ମା, ଆରୁ ଢାକି ଢୁକା କରି ମିକ୍ସ ଟିକେ କରିଦେମି। ତାପରେ ଢାକି କରି ଛାଡ଼ି ଦେଇଥିମି, ଯେନ୍ଟାକି ଉପରୁ କିନି ସେ ଯେନ୍ ଥାଲିରେ ଯେନ୍ ପାଏନ୍ ଲାଗି ଥିବା ନାଇଁ କେଁ, ତ ହେଥିର୍ ଲାଗି ମାଛ୍ ନାଇଁ ପୁଡ଼େ, ଆରୁ ତଲ୍ ସାଇଡ଼୍ରୁ ଟିକେ ଚଡ଼ଚଡ଼ବା। ଟିକେ ଯଦି ଚଡ଼ଚଡ଼ବା ବେଲେ କିନି ଭଲ୍ ଲାଗ୍ସି ଖାଇବାରେ। ତ ସେଥିର୍ ଲାଗି। ଆରୁ ହେନ ଥିଲା ତୋରଟା, ଯା, ହେନ ଥିଲା। ତାପରେ ଇନ ଢାକି ଢୁକା ଦେଲି, ଆରୁ ତାପରେ ଟିକେ ପରେ ଦେଖମା। ଆରୁ ଇନ ଦେଖିପାରୁଥିବେ, ଟିକେ ଟିକେ ସାଇଡ଼୍ରୁ ଚଡ଼ଚଡ଼ଲା ନା, ତ ଗ୍ୟାସ୍କେ ଟିକେ ହାଇ କରିଦେମା। ଆରୁ ଇନ କିନି ଅଂଶିକା ତାପରେ ମୋବାଇଲ୍ ଚଲଉଥିଲା, ଦେଖୁଛ କେତେ ଧ୍ୟାନ ଦେଇକରି ମୋବାଇଲ୍ ଚଲଉଛି ଯେ କହନି। ତ ଏଇ ମୋବାଇଲରେ କିଛି ବି ନାଇଁ ଡାଲବାର୍। ତ ଦେବ୍ ମାଗୁଥିଲେ ମୋର୍ ମୋବାଇଲ୍ ହଜଲା ଦିଅ ବୋଲିକରି, ତ ମୁଇଁ କହିଲି ମୁଇଁ ବିଲକୁଲ ନାଇଁ ଦିଆ, ତମେ ଏଇ ମୋବାଇଲ୍କେ ଫିର୍ ନେଇକରି ହଜାବ, ମୁଇଁ ବିଲକୁଲ ନାଇଁ ଦିଆ ବଇନି। ଦୁଇଟା ମୋବାଇଲ୍ ରଖିଛେଁ, ବାକି ସେମାନକେ ଗୁଟେ ବି ମୋବାଇଲ୍ ନାଇଁ ଦେବାର୍, ଜାନିଛ। ତାପରେ ଇନ ଟିକେ ଚଡ଼ଚଡ଼ି ଯାଇଥିଲା ନା, ଥଣ୍ଡା ହେବାର୍ ଲାଗି ଛାଡ଼ିଦେନି। ଥଣ୍ଡା ହେଲା ପରେ କିନି ଇଟାକେ ଫେର୍ ଉଲ୍ଟେଇ ଦେମି। ତ ଗୁଟେ ସାଇଡ଼୍ରୁ ପୁରା ଇଟା ଚଡ଼ଚଡ଼ି ଯାଇଛେ, ଜଡ଼ଜଡ଼ି ଯାଇଛେ ବଲ ତ। ତାପରେ ଇଟାକେ ଉଲ୍ଟେଇ ଦେଲି, ତ ଗୁଟେ ସାଇଡ଼୍ରୁ କେତେ ମସ୍ତ ହେଇଥିଲା, ବହୁତ ଟେଷ୍ଟି ଲାଗୁଥିଲା। ମୁଇଁ ତ ଏବେ ବି ଖାଏ, ମାନେ ମତେ କିନି ଏଇଟା ହେଇଯିବା, ତିନ୍ ପହର ହେଇଯିବା ବଲ ତ, ଆରାମସେ ତିନ୍ ପହର ହେଇଯିବା। ତ ଇନ ଦେବ୍ କାଣା କହୁଛନ୍ କେଁ ଶୁନ। କାଁ ବଏଲ?
କାଲକେ ମୋର୍ ଶାଲୀକେ କଦଲୀ ନେଇ ଦେବି।
ତମର୍ ଶାଲୀ ଲାଗି ବଲ ଜୀବନ ଦୁଖୁଛେ ହୋ। ଆରୁ ଇ ଯେନ୍ ଆମେ ମାଛ୍ ଟିକେ ଖାଇମୁ ଯେ କାଁ ବୋଲଛନୁ? ହେଁ? କାଁ ବୋଲଛ?
ଏକଲା ଖାଇବାଟା ଯେ ସ୍ପେଶାଲ କରି ବନଉଛ।
ହଏ। ତମର୍ ଦୋଷ ହେ। ଖାଇ ପକ। ତମେ ଖାଲି ଶୁଣବାର୍ ଲାଗି ଅଛ ନା, ତମେ ଘୁଚ, କପିରାଇଟ୍ ଦେବା, କ୍ଲେମ୍ ଦେଇଦେବା ମତେ। ଟିକେ ନାଇଁ ଚଡ଼ଚଡ଼ା ଭଲ୍ ଲାଗ୍ବା କେଁ? ହଁ, ଦେଖନୁ। ଭଲ୍ କରି ଟିକେ ଚଡ଼ଚଡ଼ବା, ଟିକେ ଇଟା ହେବା। ମୁଇଁ ଥୋଡ଼ି ନା ଭାଜିଛେଁ କେଁ। ଇଟା ପୁର୍ଗିଲା ମାଛ୍ ବଲସନ୍ ବଲ ତ, ଯେନ୍ଟା କି ଏବେ ରିସେଣ୍ଟ ମୁଇଁ ବନଉଛେଁ। ଆର୍ ମୋର୍ ମା କେନ୍ତା କରେ ଜାନିଛ? ମାନେ ସବୁକେ କିନି ଗୁଲି ଦେବା, ହେଁ, ଆର୍ ଏକା ସାଙ୍ଗେ ଭେଜା ଭୁଜି ମସଲା ଫସଲା ସବୁ ଦେଇକରି କିନି ଗୁଲି ଦେବା, ଆରୁ ଏନ୍ତା କଢ଼େଇରେ ରୁକି ଦେବା, ଆରୁ ଢାବି ଦେବା। ହଉଥାଉ ରେ ମାଛ, ହଉଥାଉ, ମସ୍ତ ଲାଗେ। ତ ମୁଇଁ ବି ହେନ୍ତା କରିଛେଁ, ବାକି ମୁଇଁ ତ ମସଲା ମସଲି ଭାଜିଛେଁ ବୋଲ ତ। ଟିକେ ହଉ, ଟାଇମ୍ ତ ହେଲା ନା, 2 ବାଜଲା ନା, ଫିର୍ ବି ଟିକେ ହଉ, ତାପରେ ଯାଇକରି ମୁଇଁ ଖାଇମି। ଭିଡ଼ିଓ ଟିକେ ଏଡିଟ୍ କରସି, ସେତେ ଟାଇମ୍ ତକ୍ ବୋଲଛେଁ। ନୁନ୍ ନୁନା ଲଗେଇଛେ ନି ଯେ?
ଦେଖ, ଦେଖ।
ଲଗେଇଛେଁ। ଖାଇବ ଟିକେ? ଖଣା?
ହୁଁ।
ବିଚାରା, ବିଚାରା।